Hello, civil service aspirants. I welcome you all to this platform of Study IQ. In today's class, I would be making a detailed discussion with respect to how to write the best of the best essays in the UPSC as well as OPSC civil service written exam. ପିଲାମାନେ, ଏଇ ଯେଉଁ ଆଜିର ୟୁଟ୍ୟୁବରେ ଷ୍ଟଡି ଆଇକ୍ୟୁ ତରଫରୁ ଏ ଡିସ୍କସନ୍ଟି ମୁଁ କରୁଛି, ଏଇଟା ମୁଖ୍ୟତଃ 31 ତାରିଖରେ, 31 ଜାନୁଆରୀରେ 2024 ଇୟର୍ର ଯେଉଁ ରିଟିନ୍ ପରୀକ୍ଷା ହେବା ପାଇଁ ଯାଉଛି, ତାକୁ ଆଖି ଆଗରେ ରଖିକି ମୁଁ ଏ ଡିସ୍କସନ୍ଟା କରୁଛି। ପିଲାମାନେ, your score in English essay paper is the real decision maker, is the main point of difference that will decide whether you would qualify civil service or not. ଅର୍ଥାତ୍ ଏସେ ପରୀକ୍ଷାରେ, ଏସେ ପେପରରେ ତମେମାନେ କେତେ ମାର୍କ ରଖୁଛ, ସେଇଟା ଡିସାଇଡ୍ କରିବ ତମେ ଓଏସ୍ ପାଇବ କି ନାହିଁ। ଯଦି ଓଏସ୍ ପାଉଛ, ଭଲ ର୍ୟାଙ୍କରେ ପାଉଛ କି ତଳ ର୍ୟାଙ୍କରେ ପାଉଛ, ଏସବୁ ଡିସାଇଡ୍ କରିବ how much mark you are scoring in English essay paper. That's the reason I want to tell you the fact that your score in English essay paper is the real game changer of your examination. ଯେ ଏକ୍ଜାମିନେସନରେ ତମେ ଭଲ ର୍ୟାଙ୍କ ପାଇକି ସିଲେକ୍ଟେଡ୍ ହେବ କି ନ ହେବ, ସେଇଟା ଡିସାଇଡ୍ କରିବ ତୁମର score in English essay paper. ତେଣୁ କେମିତି ଇଂଲିଶ ଏସେ ପେପରର ତମେ ଆନ୍ସର ଲେଖିବ, ତା ଉପରେ ଏ ଭିଡ଼ିଓରେ ମୁଁ ଡିଟେଲ ଡିସ୍କସନ୍ କରୁଛି। ଫାଷ୍ଟ ବତେଇବି କ'ଣ ଷ୍ଟ୍ରାଟେଜି ଫଲୋ କରିବ, ତା ସାଙ୍ଗରେ ଗୋଟେ ଡାଇରେକ୍ଟ ଏସେ, ଯେଉଁଟା ଗତ ବର୍ଷ 2023 ମସିହା ଇଂଲିଶ ଏସେ ପେପରରେ ଓଏସ୍ରେ ଯେଉଁଟା 1 ନମ୍ବର କୋଶ୍ଚିନ୍ ହିସାବରେ ପଡ଼ିଛି, ସେ କୋଶ୍ଚିନ୍ଟାକୁ ବି ମୁଁ ଡିସ୍କସନ୍ କରିବି। ତାର ଆନ୍ସର ବି ମୁଁ ତୁମକୁ ଦେଇଦେବି, model answer for essay. Okay, ତେଣୁ ସେ କୋଶ୍ଚିନ୍ ଆନ୍ସର ଡିସ୍କସନ୍କୁ ଯିବା ପୂର୍ବରୁ ଫାଷ୍ଟ କଥା ମୁଁ କହି ରଖିବାକୁ ଚାହେଁ ଯେ ୟୁପିଏସ୍ସି ହଉ ବା ଓପିଏସ୍ସି ହଉ, ଆର ଇଂଲିଶ ଏସେ ପେପର କ୍ୟାଣ୍ଡିଡେଟ୍ ମାନଙ୍କ ପାଖରୁ କ'ଣ ଏକ୍ସପେକ୍ଟ କରୁଛି। ଫାଷ୍ଟ କଥା ହେଲା, whether it is UPSC or it is OPSC, this body expect from the candidate clarity of thought. ପିଲାଟିର ଚିନ୍ତାଧାରାରେ କେମିତି ସ୍ପଷ୍ଟତା ଅଛି, ସେଇଟାକୁ ଏଠି ଟେଷ୍ଟ କରାହେଉଛି। So essay should reflect your clear understanding about the topic. ଦ୍ୱିତୀୟ କଥା ହେଉଛି, ଯେଉଁ ଏସେଟା ଲେଖୁଛ, ସେ ଏସେଟାର ତାକୁ ତମେ ରେଲିଭାଣ୍ଟ ୱେରେ ଲେଖିପାରୁଛ କି ନାହିଁ, ସେଇଟା ବି ସେକେଣ୍ଡ ଟେଷ୍ଟ। ଥାର୍ଡ ଟେଷ୍ଟ ହେଉଛି ଷ୍ଟ୍ରକ୍ଚର୍ଡ ପ୍ରେଜେଣ୍ଟେସନ୍। ଏସେଟାକୁ ଷ୍ଟ୍ରକ୍ଚର୍ଡ ୱେରେ ଲେଖିବ, ଆବ୍ରପ୍ଟଲି, ହାଫାଜାର୍ଡଲି ଲେଖିବ ନାହିଁ। ଷ୍ଟ୍ରକ୍ଚର କହିଲେ ଫାଷ୍ଟ ଆସିବ ଇଣ୍ଟ୍ରୋଡକ୍ସନ୍, ତାପରେ ଆସିବ ବଡି, ତାପରେ ଆସିବ କନକ୍ଲୁଜନ୍। ଇଣ୍ଟ୍ରୋଡକ୍ସନ୍ଟାକୁ ଛୋଟ ଛୋଟ ସେଣ୍ଟେନ୍ସରେ ଲେଖିବ, ବହୁତ ବଡ଼ ଇଣ୍ଟ୍ରୋଡକ୍ସନ୍ ବି କରିବନି, କିନ୍ତୁ ସବୁ easy, simple, heart touching word use କରିକି ଇଣ୍ଟ୍ରୋଡକ୍ସନ୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ଟାକୁ ଏମିତି ୱେରେ ଲେଖିବ ଯେମିତି ଇଭାଲୁଏଟର ଫିଲ୍ କରିବ ସେ ଗୋଟାଏ ନଭେଲ ପଢ଼ୁଛି, ଗୋଟାଏ ପୋଏମ୍ ପଢ଼ୁଛି, ସେମିତିଆ ଗୋଟେ ଫିଲିଂ ତାର ଆସିବା ଦରକାର। କାରଣ ଏସେ ପେପରର ଆନ୍ସର ଆଉ ଜିଏସ୍ ଆଉ ତିନିଟା ପେପରର ଆନ୍ସର ଏବଂ ଏଥିକ୍ସ ପେପରର ଆନ୍ସର ଭଳିଆ ନୁହେଁ। ଏସେ ପେପରଟା ପୁରା ୟୁନିକ୍ ହେବା ଦରକାର। ସେଥିପାଇଁ try your level best to make the introduction very easy, interesting and attractive. କାରଣ ଯଦି ଇଣ୍ଟ୍ରୋଡକ୍ସନଟାକୁ ପଢ଼ିକି ଇଭାଲୁଏଟର ଖୁସି ହେଇଗଲା, obviously you would win his confidence and he would give you very good mark or she would give you very good mark. ତେଣୁ ଷ୍ଟ୍ରକ୍ଚର୍ଡ ପ୍ରେଜେଣ୍ଟେସନରେ ଫାଷ୍ଟ ଆସିଲା ଇଣ୍ଟ୍ରୋଡକ୍ସନ୍, ତାପରେ ବଡି। ବଡି ଯେତେବେଳେ ଲେଖୁଛ, ଇଂଲିଶ ଏସେର what aspect, why aspect, how aspect ଏଗୁଡ଼ା ଲେଖିବ। ସେଠି ପର୍ସପେକ୍ଟିଭ ଯୋଡ଼ିବ, ବଡିଟାକୁ ବାଲାନ୍ସ କରିବ, pros and cons, positive side, negative side, merit, demerit ଏକଥା ଲେଖିବ। ତାପରେ ଏସେରେ ଖାଲି ଥୋଡ଼ାଏ ଫ୍ୟାକ୍ଟ ଲେଖିଦେଲେ, ଡାଟା ଆଉ ଫ୍ୟାକ୍ଟ ଫିଗରରେ ଫ୍ଲଡ୍ କରିଦେଲେ ଏସେ, କେହି ତୁମକୁ ଭଲ ମାର୍କ ଦେବେନି। ବହୁତ ପିଲାଙ୍କର ଏସେରେ ଦେଖାହେଉଛି, their essay is flooded with facts and figure, but their essay is experiencing the drought of analysis. ଅର୍ଥାତ୍ ଆନାଲିସିସ୍ର ମରୁଡ଼ି ତାଙ୍କ ଏସେରେ ଦେଖାହେଉଛି, କିନ୍ତୁ ଫ୍ୟାକ୍ଟ ଆଉ ଫିଗରର ବନ୍ୟା ଦେଖାହେଉଛି। ଏମିତିଆ ଭୁଲ କରିବ ନାହିଁ, କାରଣ ପର୍ସପେକ୍ଟିଭ ମ୍ୟାଟର କରେ, what, why, how aspect matter କରେ। Balance between positive aspect and negative aspect of body, that also matters a lot. ତାପରେ ଲାଷ୍ଟକୁ ଲେଖିବ କନକ୍ଲୁଜନ। କନକ୍ଲୁଜନଟାକୁ ଗୋଟେ ଅପ୍ଟିମିଷ୍ଟିକ୍ ୱେରେ ଲେଖିବ, କ୍ରିଟିକାଲ କରିବ ନାହିଁ କନକ୍ଲୁଜନ। ଯଦି ନେଗେଟିଭ ଆସ୍ପେକ୍ଟ ଲେଖିବାର ଅଛି, ବଡି ଭିତରେ ଲେଖିବ, କିନ୍ତୁ କନକ୍ଲୁଜନରେ ଲେଖିବ ନାହିଁ, କାରଣ ବଡିଟାକୁ ବାଲାନ୍ସ କରିବ। କନକ୍ଲୁଜନଟାକୁ ଗୋଟେ ଅପ୍ଟିମିଷ୍ଟିକ୍ ନୋଟ୍ରେ ୱାଇଣ୍ଡ ଅପ୍ କରିବ। ଏବଂ ଆନାଲିସିସ୍ ସବୁଠୁ ବଡ଼ ଜିନିଷ ମୁଁ କହିଲି। ତାପରେ ନେକ୍ସଟ ଜିନିଷ ହେଉଛି, whether it is OPSC or it is UPSC, ସିଏ ଦେଖୁଛି ପିଲା ଏସେ ମାଧ୍ୟମରେ ସେ ଟେଷ୍ଟ କରୁଛି ପିଲାର ଓରିଜିନାଲିଟି କେତେ, ନିଜସ୍ୱ ଚିନ୍ତାଧାରା କେତେ, ତାର ଡେପ୍ଥ କେତେ, ଏଗୁଡ଼ା ଦେଖୁଛି। ସିଏ ଦେଖୁନାହିଁ କେତେ ପିଲାଟା ମନେ ରଖିଛି, ରୋଟ୍ ମେମୋରି କେତେ, ଏ କଥା ସିଏ ଦେଖୁନି। ସେ ଦେଖୁଛି ଓରିଜିନାଲିଟି କେତେ। ତାପରେ ଏସେରେ ତମେ ଏକ୍ଜାମ୍ପଲ୍ ଦେବ। ଏକ୍ଜାମ୍ପଲ୍ କେଉଁଠୁ ଦେବ? ଏଥିକ୍ସରୁ ଏକ୍ଜାମ୍ପଲ୍ ଦେଇପାରିବ, ହିଷ୍ଟ୍ରିରୁ ଏକ୍ଜାମ୍ପଲ୍ ଦେଇପାରିବ, ପଲିଟି କନଷ୍ଟିଟ୍ୟୁସନର ଏକ୍ଜାମ୍ପଲ୍ ଦେଇପାରିବ, ଇକୋନୋମିରୁ ଏକ୍ଜାମ୍ପଲ୍ ଦେଇପାରିବ, ଇଣ୍ଡିଆନ୍ ସୋସାଇଟିରୁ ଏକ୍ଜାମ୍ପଲ୍ ଦେଇପାରିବ। ଏଗୁଡ଼ା ସବୁ କରିପାରିବ। ଏଗୁଡ଼ା କଲେ ଇଣ୍ଟରେଷ୍ଟ କ'ଣ ଇମ୍ପ୍ରେସିଭ୍ ହେବ। ନେକ୍ସଟକୁ ଆସ, ଲାଙ୍ଗୁଏଜ ପ୍ରୋଫିସିଏନ୍ସି। ପିଲାମାନେ, ଇଂଲିଶ ଏସେରେ ବହୁତ ହାଇ ସାଉଣ୍ଡିଂ ୱାର୍ଡ଼ ଲେଖିବାର ଆବଶ୍ୟକତା ନାହିଁ, ବହୁତ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ଲେଖିବାର ଆବଶ୍ୟକତା ନାହିଁ। ମୁଁ ସବୁବେଳେ, I usually used to say to my student that you write very simple, interesting, small sentences. ବହୁତ ଲମ୍ବା ସେଣ୍ଟେନ୍ସ ଲେଖିବାର ନାହିଁ, କିନ୍ତୁ ତମ ଆପ୍ରୋଚଟାକୁ ଅନ୍ୟମାନଙ୍କଠୁ ଡିଫରେନ୍ସ କରିଦିଅ। ପିଲାମାନେ, ପ୍ରତ୍ୟେକ ବର୍ଷ, whether it is IAS exam or it is OAS exam, in both the exams my students are scoring highest mark in essay paper. ଏବଂ ସେ ଷ୍ଟୁଡେଣ୍ଟମାନଙ୍କୁ ମୁଁ ବାରମ୍ବାର କହିଥିଲି, କେବେ ହେଲେ କମ୍ପ୍ଲେକ୍ସ, କମ୍ପ୍ଲିକେଟେଡ୍, ଲେଙ୍ଗଦି ସେଣ୍ଟେନ୍ସ ଲେଖ ନାହିଁ ୱିଥ୍ ବଟ୍ ଏକ୍ସପାଣ୍ଡେଡ୍ ଭୋକାବୁଲାରୀ। ଏଗୁଡ଼ା କିଛି ଆମର ଡେମନଷ୍ଟ୍ରେଟ୍ କରିବାର ଆବଶ୍ୟକତା ନାହିଁ। ବହୁତ ସିମ୍ପଲ୍ ଇଂଲିଶ ଲେଖିବ, ସର୍ଟ ସେଣ୍ଟେନ୍ସ ଲେଖିବ, ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଲେଖିବ, but try to make your sentence very much enriched with developed ideas and thought. ମୁଁ ଏବେ କହିଦେବି, ଗୋଟେ ଏକ୍ଜାମ୍ପଲ୍ ଏସେର ନେଇକି ମୁଁ କହିଦେବି। ତାପରେ କହିସାରିଛି ଅଲରେଡ଼ି, ବାଲାନ୍ସଡ ପର୍ସପେକ୍ଟିଭ ଅର୍ଥ ପଜିଟିଭ ଆଉ ନେଗେଟିଭ ଦୁଇଟା ଆସ୍ପେକ୍ଟ ତମେ ଲେଖିବ ଟପିକ୍ର ବଡି ଭିତରେ। କୋହରେନ୍ସ ଆଣ୍ଡ କନସିଷ୍ଟେନ୍ସି, ଆଇଡ଼ିଆ ଗୁଡ଼ାକ ଭିତରେ କୋହରେନ୍ସ ରହିବ। ପ୍ରଥମ ପାରାଗ୍ରାଫକୁ ଦ୍ୱିତୀୟ ପାରାଗ୍ରାଫ ସାଙ୍ଗରେ ଯୋଡ଼ିବା ପାଇଁ କନେକ୍ଟର ୟୁଜ୍ କରିବ। କନେକ୍ଟର ଗୁଡ଼ା କ'ଣ? Connector means the words which connect two paragraphs. କନେକ୍ଟରର example ହେଲା ଫାଷ୍ଟଲି, ସେକେଣ୍ଡଲି, ଥାର୍ଡଲି, ହାଉଏଭର, ଏଗୁଡ଼ା ସବୁ କନେକ୍ଟରର examples. On the other hand, ଏମିତିଆ ଶବ୍ଦ ଲେଖିକି ପାରାଗ୍ରାଫକୁ ପାରାଗ୍ରାଫ ସାଙ୍ଗରେ କନେକ୍ଟ କରାଇବ। ଦୁଇଟା ପାରାଗ୍ରାଫ ଭିତରେ ଥଟ୍ର କୋହରେନ୍ସ ରହୁଥିବା ଦରକାର। ତାପରେ ନେକ୍ସଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ପିଲାମାନେ, ଏସେ ଲାଗି ତ ପ୍ଲେଣ୍ଟି ଅଫ୍ ଟାଇମ୍ ମିଳୁଛି, କାରଣ 3 ଘଣ୍ଟା ଭିତରେ ଦୁଇଟା ଏସେ ଲେଖିବାର ଅଛି, ଅର୍ଥାତ୍ ଦେଢ଼ ଘଣ୍ଟାରେ ଗୋଟେ ଏସେ ଲେଖିବ। ତେଣୁ 90 ମିନିଟ୍ କିଛି କମ୍ ସମୟ ନୁହେଁ। 90 ମିନିଟ୍ରୁ ତମେ ଏସେଟାକୁ ଆଗେ ତିନିଥର ପଢ଼ିବ, ତାର ଗୋଟେ ଫ୍ରେମୱାର୍କ କରିବ, କ'ଣ କ'ଣ ପଏଣ୍ଟ ଏସେରେ କଭର ହେବ ସେଗୁଡ଼ା ସବୁ କରିବ ରଫ୍ ଖାତାରେ ଫ୍ରେମୱାର୍କ। ଏଗୁଡ଼ା କରିବାରେ 5 ମିନିଟ୍ ଏଥିରେ ଦିଅ। ବାକି ଯେଉଁ ରହିଲା 85 ମିନିଟ୍ସ ଗୋଟିଏ ଏସେ ଲାଗି, ତା ଦେହରୁ 75 ମିନିଟ୍ସରେ ଏସେ ଲେଖିବ, ଆଉ 10 ମିନିଟ୍ସ ଯେଉଁ ରହିଲା ଏସେଟାକୁ ରିଭାଇଜ୍ କରିବ। ଓକେ, ଆଉ କଟାକଟି ଆଦୌ କରିବ ନାହିଁ। ଏମିତି ଟାଇମ୍ ମ୍ୟାନେଜ୍ କରିବ। ଅଲରେଡ଼ି ଦେଖ, ମୁଁ କହିଦେଇଛି, in essence UPSC or OPSC looks for clarity, analytical depth, balanced judgment and effective communication rather than overloaded fact and figure. ବହୁତ ଗୁଡ଼ାଏ ଫ୍ୟାକ୍ଟ ଆଉ ଫିଗର ଏସେରେ ଲେଖିବାର ଆବଶ୍ୟକତା ନାହିଁ, କାରଣ essay paper is not same as general study paper.
ତେଣୁ ଏଇଠି ତମର ଆନାଲିସିସ୍, ଏଇଠି ତମର ପର୍ସପେକ୍ଟିଭ, ଏଇଠି ତମର why, what, how aspect, ସେଇଗୁଡ଼ା ଉପରେ ବେଶୀ ପ୍ରାଧାନ୍ୟ ଦେବ। ଏସବୁ କଲେ ନିଶ୍ଚିତ ଏସେରେ ତମେ ଭଲ ସ୍କୋର କରିପାରିବ। ଆଉ ମୁଁ ତମକୁ ବର୍ତ୍ତମାନ ଗତ ବର୍ଷ ଓଏସ୍ ପରୀକ୍ଷାରେ, ଗତ ବର୍ଷ କହିଲେ 2023 ମସିହା ପର୍ଯ୍ୟନ୍ତ ପରୀକ୍ଷା ହେଇଛି, 2023 ମସିହାର ଗୋଟେ କୋଶ୍ଚିନ୍ ପିକଅପ୍ କରିଛି। ତାର ଆନ୍ସରଟାକୁ ମୁଁ ଏଇଠି ଡିସ୍କସନ୍ କରିଦେବି ଏବଂ ସେ ଆନ୍ସର ଡିସ୍କସନ୍ କରିବା ମାଧ୍ୟମରେ ମୁଁ ତୁମକୁ ଜଣେଇଦେବି ଯେ how your answer must be unique, distinct and separate from other candidates. For that, you have to convince your evaluator by writing certain things in different way in introduction, in body and in conclusion also. କେମିତି ସେଇଟା କରିବ ମୁଁ କହିଦେଉଛି। ଆସ, ସେ ଏସେକୁ ଆସ। ପିଲାମାନେ ଦେଖ, 2023 ମସିହା question number 1, artificial intelligence, a tool of empowerment or a threat to human dignity? 2023 ମସିହାରେ ଏ ପ୍ରଶ୍ନ ପଡ଼ିଛି ଓଏସ୍ ପରୀକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି, ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ମଣିଷକୁ ଏମ୍ପାୱାର କରୁଛି ନା ମଣିଷର ଡିଗ୍ନିଟି ପ୍ରତି ଗୋଟେ ଥ୍ରେଟ୍ ବା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପିଲାମାନେ, ମୁଁ କହିଛି ଏସେ ଲେଖିଲା ବେଳେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖା ହେବ। ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ବିଭିନ୍ନ ମାଧ୍ୟମ ସବୁ ଅଛି। ଇଣ୍ଟ୍ରୋଡକ୍ସନ୍କୁ ଗୋଟେ କୋଟେସନ୍ରୁ ଆରମ୍ଭ କରାଯାଇପାରିବ। ଇଣ୍ଟ୍ରୋଡକ୍ସନ୍କୁ ଗୋଟେ କପଲେଟ୍ ଅଫ୍ ପୋଏମ୍, କବିତା ମାଧ୍ୟମରେ ଆରମ୍ଭ କରାଯାଇପାରିବ। ଇଣ୍ଟ୍ରୋଡକ୍ସନ୍କୁ ଗୋଟେ ସର୍ଟ ଷ୍ଟୋରି ମାଧ୍ୟମରେ କରିପାରିବ। I usually tell to my student that you start your introduction by writing a very small, attractive, convincing, appealing short story which instantly touches the imagination of the evaluator. ତେଣୁ ଗୋଟେ ସର୍ଟ ଷ୍ଟୋରି ମାଧ୍ୟମରେ, ଇଣ୍ଟରେଷ୍ଟିଂ ସର୍ଟ ଷ୍ଟୋରି ଲେଖିବ, ଯେମିତି ଇଭାଲୁଏଟରର ହାର୍ଟକୁ ସେ ସର୍ଟ ଷ୍ଟୋରି ଟଚ୍ କରିଯିବ। ଦେଖ, ଏଇ କୋଶ୍ଚିନ୍ଟା ଯେଉଁ AI, a tool of empowerment or a threat to human dignity, ଏଇଠି ଗୋଟେ ସର୍ଟ ଷ୍ଟୋରି ମୁଁ ଲେଖିଛି। ସେ ସର୍ଟ ଷ୍ଟୋରିଟାକୁ ତମେ ପଢ଼ିବ ତ ନିଜେ ଫିଲ୍ କରିବ ଯେ how it is a befitting introduction for this topic. ପିଲାମାନେ, ଏ ସର୍ଟ ଷ୍ଟୋରିରେ ମୁଁ ଲେଖିଛି ମେନଲି ସୁଶ୍ରୀ ବୋଲିକି ଗୋଟେ ଝିଅଟେ, ସେ ଭୁବନେଶ୍ୱରର ଗୋଟେ ଆର୍ଟ ଅଫ୍ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଡକ୍ଟର ହିସାବରେ କାମ କରୁଛି। ତାର ଭାଇ ସଂକେତ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, IT professional. ସେ ଆମେରିକାର ସିଲିକନ୍ ଭ୍ୟାଲିରେ ଗୋଟେ ମଲ୍ଟିନାସନାଲ କମ୍ପାନୀରେ କାମ କରୁଛି। ସୁଶ୍ରୀ ବର୍ତ୍ତମାନ ହସ୍ପିଟାଲରେ ଅଛି। ହସ୍ପିଟାଲରେ ସକାଳେ ଜଣେ ପେସେଣ୍ଟ ଆସିଥିଲେ, ସିନିୟର ସିଟିଜେନ୍, ଯାହାଙ୍କର ବୟସ ପାଖାପାଖି 70 ବର୍ଷ ହେବ। ସବୁ ଟେଷ୍ଟ ଗୁଡ଼ା ତାଙ୍କର ହେଇଥିଲା। ବର୍ତ୍ତମାନ ରିପୋର୍ଟ ଆସିଛି। ସେ ରିପୋର୍ଟଟାକୁ ସୁଶ୍ରୀ ଦେଖୁଛି। କିନ୍ତୁ ସେଇ ହସ୍ପିଟାଲ ଯେହେତୁ ଭୁବନେଶ୍ୱରରେ ଗୋଟେ art of super speciality, world class hospital, means all facilities are advanced facilities are available there. ସେଠି ବି ଅଛି AI powered diagnostic system ଅଛି, ମାନେ AI ମାଧ୍ୟମରେ ଡାଇଗ୍ନୋଜ୍ କରାଯାଇପାରିବ ଲୋକର ଡିଜିଜ୍ କ'ଣ। ବର୍ତ୍ତମାନ ସୁଶ୍ରୀ ସେ ସିନିୟର ସିଟିଜେନଙ୍କର ରିପୋର୍ଟ ଆଣିଲା, ନିଜେ ଦେଖିଲା, କିଛି ଜାଣିପାରିଲା ନାହିଁ। ବର୍ତ୍ତମାନ ଏଆଇରେ ତାକୁ ଏଆଇ କି କମାଣ୍ଡ ଦେଲା, ଏଆଇ ଦେଖିଲା, ଦେଖିକି within a few minutes AI diagnosed the fact that this senior citizen is having a very rare disease, that is but autoimmune, some problem related to autoimmunity system. ଏମିତିଆ ଗୋଟେ ଡିଜିଜ୍ଟା, ମାନେ ଯେଉଁଟା ଅଟୋ ଇମ୍ୟୁନ୍ ଡିସଅର୍ଡର, ସେମିତିଆ ଗୋଟେ ଜିନିଷଟା ଏଆଇ ଡିଟେକ୍ଟ କରିଦେଲା। ବର୍ତ୍ତମାନ ସୁଶ୍ରୀ ଏ ଯେଉଁ ଗୋଟିଏ ମିନିଟ୍ ଭିତରେ ଏଆଇ ଏତିକି କଥା ଡାଇଗ୍ନୋଜ୍ କରିଦେଲା, ଏତିକି ଜିନିଷ ଦେଖିକି Sushree felt mesmerized. Sushree felt as if miracle has happened. ସେ କହୁଛି, ଏଇ ରୋଗୀ ଜଣକ ବହୁତ ବଡ଼ ବଡ଼ ସିନିୟର ଡକ୍ଟରଙ୍କ ପାଖରେ ଗତ 30 ବର୍ଷ ହେଲାଣି ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି, କେହି ଏଇ ଜିନିଷଟାକୁ ଡାଇଗ୍ନୋଜ୍ କରିନାହାନ୍ତି। ଏଆଇ ଗୋଟେ କେଇ ମିନିଟ୍ ଭିତରେ ୟାକୁ ଡାଇଗ୍ନୋଜ୍ କରିଦେଲା। ତେଣୁ Sushree feels as if AI is doing miracle. ସୁଶ୍ରୀର ମନ ଭିତରୁ ଗୋଟେ ଆଇଡ଼ିଆ ଆସିଲା, ଯେମିତି କ'ଣ AI ଗୋଟାଏ ଅଦ୍ଭୁତ ପ୍ରକାର ମ୍ୟାଜିକ୍ ଦେଖାଉଛି। Means the problem which could not be detected by the experienced doctors for so many years was immediately diagnosed by AI. So Susri felt as if miracle has happened. ଦେଖ, ଏଇଟି କଥା କହିଲା ବେଳକୁ ଆସୁଛି AI, a tool of empowerment. ଲୋକମାନଙ୍କୁ ଏମ୍ପାୱାର କରୁଛି, ଡାକ୍ତରଙ୍କୁ ପାୱାର ଯୋଗାଇ ଦେଉଛି, ରୋଗୀମାନଙ୍କୁ ଏମ୍ପାୱାର କରୁଛି ତାଙ୍କ ରୋଗ ଭଲ କରିଦେବା ପାଇଁ, ଡାକ୍ତରମାନଙ୍କୁ ଏମ୍ପାୱାର କରୁଛି କେମିତି ବେଟର ଡାଇଗ୍ନୋଜ କରିବ। ଫାର୍ଷ୍ଟ ପାର୍ଟ ଏ ଷ୍ଟୋରିରେ ଲେଖା ହେଇଗଲା ତମର ଇଂଲିଶ ଏସେର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟକୁ ଆସ। ବର୍ତ୍ତମାନ ସୁଶ୍ରୀ, now she feels AI is doing miracle, AI is doing things in an amazing way. ଏଇ କଥା ଚିନ୍ତା କରିକି ସୁଶ୍ରୀ ବର୍ତ୍ତମାନ ତା କ୍ୟାବିନ୍ ଭିତରକୁ ପଶୁଛି। କ୍ୟାବିନ୍ରେ ଏଣ୍ଟ୍ରି କଲା ବେଳକୁ ଦେଖିଲା ଗୋଟେ ଫୋନ୍ ଆସୁଛି। ତା ଫୋନ୍ଟା ଆସିଛି ତାର ଭାଇ, ସାନ ଭାଇ ଯିଏ ସଂକେତ ଅଛି କେଉଁଠି? ସିଲିକନ୍ ଭ୍ୟାଲି, ଆମେରିକାରେ। ସୁଶ୍ରୀ ଫୋନ୍ଟାକୁ ରେସ୍ପଣ୍ଡ କଲାବେଳକୁ ସଂକେତ କହୁଛି, ଦିଦି, my company has laid me off along with 3000 other employees." ଯେ ମୋ କମ୍ପାନୀ 3000 ଏମ୍ପ୍ଲୟିକି ଚାକିରିରୁ ଛଟେଇ କରିଦେଇଛି ମୋ ସହିତ, କାରଣ AI କ'ଣ କରିଛି? AI automation ମୋ କମ୍ପାନୀ କରିଦେଇଛି। ଅଟୋମେସନ୍ ହେବା ଦ୍ୱାରା, AI ଦ୍ୱାରା ଆମର ଆଉ ଚାକିରିର ଆବଶ୍ୟକତା ନାହିଁ। ଗୋଟିଏ ମିନିଟ୍ ତଳେ ସୁଶ୍ରୀ ଭାବୁଥିଲା AI ଲୋକମାନଙ୍କୁ ଏମ୍ପାୱାର କରୁଛି, ବର୍ତ୍ତମାନ ଭାଇର ଚାକିରି ପଳେଇଛି। ଏ କଥା ଶୁଣିଲା ବେଳକୁ ତାକୁ ଲାଗୁଛି, yes, AI empowered the senior citizen in matter of diagnosing his disease, which is a rarest disease, what was not possible to be diagnosed by experienced doctor, AI was able to do it. ତେଣୁ ରୋଗୀକି ବଞ୍ଚେଇ ଦେଲା AI। ପୁଣି ଭାଇର ଫୋନ୍ଟାକୁ ଶୁଣିଲା ପରେ ସୁଶ୍ରୀ ଫିଲ୍ କରୁଛି, yes, AI is not only saving the life of the people, AI is also taking away the livelihood of my brother and along with 3000 other employees. ଏଇଟା ହେଲା ଷ୍ଟୋରିର ସାରାଂଶ, ଏଇଟା ହିଁ ଇଣ୍ଟ୍ରୋଡକ୍ସନ୍। ପିଲାମାନେ, ଏମିତିଆ ଇଣ୍ଟ୍ରୋଡକ୍ସନ୍ ଲେଖିଲେ ତମେ ଖାଲି ଆନ୍ସର ଲେଖୁନାହଁ, ତମେ ଇଭାଲୁଏଟରର ହାର୍ଟକୁ ଟଚ୍ କରୁଛ, ତାର ସୋଲକୁ ଟଚ୍ କରୁଛ, along with touching his intellect as well as mind. And ଏତିକି ଜିନିଷ ଯଦି ଇଭାଲୁଏଟର ପଢ଼ିଦେବ, ସେ ଫିଲ୍ କରିବ your approach of writing essay is unique, distinct, separate, outstanding, and no other student can be compared and equated with you in matter of writing English essay. Your approach is original and highly creative approach. ଏତିକି ଜିନିଷର ପଢ଼ିଦେଲା ପରେ ଯାହା ଇଭାଲୁଏଟର ମନ ଭିତରକୁ ଆସିବ, ହାଏଷ୍ଟ ମାର୍କ ଦେବା ପାଇଁ ସେ ଦେଇଦେବ ତମକୁ। ତାପରେ ଆମେ ଆସିବା ବଡି କନକ୍ଲୁଜନକୁ। ଓକେ, ଦେଖ, ସେଇଟା ମୁଁ ଲେଖିଛି। One quiet morning, silent morning, Dr. Susri, a young, energetic, and compassionate physician in an art of super speciality hospital in Bhubaneswar, received a patient whose symptoms puzzled even the most experienced specialist. After hours of uncertainty, she turned to AI powered diagnostic system. Within minutes, the machine identified a rare autoimmune disorder that had gone unnoticed for several years. The patient's life was saved, and Dr. Susri felt as if she had witnessed a miracle, a moment where technology and humanity stood hand in hand to heal. ବୁଝି ହେଉଛି ନା ନାହିଁ? ଏଇଟା first part of the story. ଏଇଠି ମୁଁ କ'ଣ କରିଛି? ମାନେ ଡାଇଲେକ୍ଟିକ୍ ୟୁଜ୍ କରିଛି, ଦୁଇଟା ପରସ୍ପର ବିରୋଧୀ ଥଟ୍କୁ ଯୋଡ଼ି ଦେଇଛି ଇଣ୍ଟ୍ରୋଡକ୍ସନରେ, କାରଣ ସେ ଦୁଇଟାଙ୍କ ଜିନିଷ ପଚାରିଛି, ଏଆଇର ଏମ୍ପାୱାରମେଣ୍ଟ ଆସ୍ପେକ୍ଟ ପୁଣି ଥ୍ରେଟ୍ ଆସ୍ପେକ୍ଟ। ସେକେଣ୍ଡ ପାରାଗ୍ରାଫକୁ ଆସ। Yet after entering into her chamber, she noticed her phone ringing. It was Sanket, her brother, younger brother, a promising software engineer in Silicon Valley. With a trembling voice, Sanket revealed that the company he worked for had laid him off. Laid him off with 3000 other employees. ସେଟା ଯୋଡ଼ିଦବ। The reason was cold and simple. AI system could now automate most of the task in a single day. The same technology saved a life and stripped away someone's livelihood and dignity. ହେଇଗଲା। ଏଇଟା ଜଷ୍ଟିଫାଏ କରିଦେଲା ତୁମର ଏଣ୍ଟାୟାର ଏସେକୁ। ଏଇ ଜିନିଷ ଯଦି ଲେଖିବ, I can assure you that ଇଭାଲୁଏଟରକୁ ତମେ ଇଭାଲୁଏଟରର ମନ ଭିତରକୁ ଯେତେ ମାର୍କ ଆସିବ, ହାଇଏଷ୍ଟ ମାର୍କ ଦେବା ପାଇଁ ତମକୁ ସେ ଦେଇଦେବ ଏତିକି ଜିନିଷ ପଢ଼ିକି। ଓକେ, ତାପରେ ଆସ ବଡି। ଏଠି ଦେଖ, ଇଣ୍ଟ୍ରୋଡକ୍ସନ୍ ଆଉ ଟିକେ ମୁଁ ଜଷ୍ଟିଫାଇ କରିଦେଉଛି ଟପିକଟାକୁ। This dichotomy, hope and despair, ଏଆଇରେ Hope ଅଛି, ଡେସ୍ପେୟାର ଅଛି, ଡିଭୋସନ୍ ଆଣ୍ଡ ଡିଷ୍ଟ୍ରାକ୍ସନ୍ ଅଛି, empowerment and fear, captures the central question our world faces today. Is artificial intelligence a powerful tool for human empowerment, or it is a looming threat to human dignity? ବୁଝି ହେଉଛି? ଏଇଠି ଆମେ ଜଷ୍ଟିଫାଏ କଲେ ଷ୍ଟୋରି ମାଧ୍ୟମରେ ଇଣ୍ଟ୍ରୋଡକ୍ସନଟାକୁ। ସରିଗଲା ଇଣ୍ଟ୍ରୋଡକ୍ସନ୍, ଏତିକି ଜିନିଷ। ଇଣ୍ଟ୍ରୋଡକ୍ସନ୍ ବହୁତ ବଡ଼ କରିବନି, 120 ୱାର୍ଡ଼ ଭିତରେ ଲେଖିବ ଅତି ଜୋରେ, ବେଶୀ ବଡ଼ କରିବନି। ବର୍ତ୍ତମାନ ପଳେଇ ଆସ ବଡି ଆଉ କନକ୍ଲୁଜନକୁ ଯିବା। ପିଲାମାନେ, ବଡ଼ିରେ ଆମେ ଏଆଇର ପଜିଟିଭ ଆସ୍ପେକ୍ଟ ଲେଖିବା, କେମିତି ଏଆଇ ଏମ୍ପାୱାର କରୁଛି। ପୁଣି ନେଗେଟିଭ ଜିନିଷ ଲେଖିବା, କେମିତି ଏଆଇ କରୁଛି, ଲୋକମାନଙ୍କର ଲାଇଭଲିହୁଡ଼ ପ୍ରତି ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି। ଦୁଇଟାଙ୍କ ଜିନିଷ ଲେଖିବା ପାଇଁ ପଡ଼ିବ, ସେଟା ମୁଁ ଲେଖିଛି ବଡ଼ିରେ, the power of AI as an empowering force. Artificial intelligence holds an undeniable capacity to transform human life for the better. Its strength lies not merely in automation but in augmentation, that is, expanding what humans can achieve. Augmentation, ବୃଦ୍ଧି କରାଇବା। ଓକେ, ତାପରେ ପଜିଟିଭ ଆସ୍ପେକ୍ଟ ଅଫ୍ ଏଆଇ ଲେଖିଛି। ଏଆଇ କେମିତି, how AI is empowering health care and human wellbeing, ଆକୁ ଏକ୍ସପ୍ଲେନ୍ କରିବ। How AI is enhancing education and learning, AI learning ଆଉ ଏଜୁକେସନରେ କେମିତି ସାହାଯ୍ୟ କରୁଛି। ତାପରେ how AI is strengthening efficiency and human potential, ଏଆଇଟା କେମିତି ଆଡମିନିଷ୍ଟ୍ରେସନରେ ୟୁଜ୍ ହେଉଛି, ଟ୍ରାଫିକ୍ କଣ୍ଟ୍ରୋଲରେ ୟୁଜ୍ ହେଉଛି, କ୍ରାଇମ୍ ଡିଟେକ୍ସନରେ ୟୁଜ୍ ହେଉଛି, ସେଗୁଡ଼ା ଆମେ ଲେଖିଦେବା। ଇଭେନ୍ ଏଗ୍ରିକଲଚରରେ କେମିତି ଏଆଇ ଡ୍ରୋନ୍ ଫ୍ରୋନ୍ ସବୁ ୟୁଜ୍ କରାହେଉଛି, AI sponsored drone, power drone, ସବୁ ଏରିଆ ଆମେ ଲେଖିଦେବା। ଏଆଇର ପଜିଟିଭ୍ ଆସ୍ପେକ୍ଟ ସେଗୁଡ଼ାକୁ ଲେଖିବ, ମୁଁ ଲେଖି ନାହିଁ। ଏସବୁ ବିଭିନ୍ନ ପଏଣ୍ଟ ମାଧ୍ୟମରେ ଲେଖିବ। ପଜିଟିଭ୍ ଆସ୍ପେକ୍ଟ ଗଲା, ତାପରେ ନେଗେଟିଭ୍ ଆସ୍ପେକ୍ଟ ଲେଖିବା। ନେଗେଟିଭ୍ ଆସ୍ପେକ୍ଟ ହେଲା the shadow side, a threat to human dignity. Human dignity ପ୍ରତି ଏଆଇ କେମିତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଦେଖ। Yet with every technological leap comes a long shadow. ପିଲାମାନେ, ଯେତେବେଳେ ଯେଉଁ ଟେକ୍ନୋଲୋଜି ପୃଥିବୀକି ଆସିଛି, ତାର ପଜିଟିଭ୍ ଇମ୍ପାକ୍ଟ ଆସିଛି, ଅପରଚ୍ୟୁନିଟି ଆସିଛି, ତା ସାଙ୍ଗରେ ତାର ବହୁତ ଗୁଡ଼ିଏ ଅନୱାଣ୍ଟେଡ୍ ଚ୍ୟାଲେଞ୍ଜେସ୍ ଆସିଛି, and AI is no exception to it. Its transformative power also brings risk that touch every core of human dignity. ତାପରେ ଲେଖିବା ଏଆଇ କେମିତି ଚ୍ୟାଲେଞ୍ଜ ସବୁ କ୍ରିଏଟ୍ କରିଛି, କେମିତି ଜବ୍ ଡିସପ୍ଲେସମେଣ୍ଟ ହେଉଛି, ଇକୋନୋମିକ୍ ଇନସିକ୍ୟୁରିଟି ଆସୁଛି, ଇରୋଜନ୍ ଅଫ୍ ପ୍ରାଇଭେସି ଆଉ ଇରୋଜନ୍ ଅଫ୍ ଅଟୋନମି ହେଉଛି, ବିନା କନସେଣ୍ଟରେ ଲୋକମାନଙ୍କର ଡାଟା ଆଜିକାଲି ସୋସିଆଲ ମିଡ଼ିଆରେ ବୁଲୁଛି, ସେଗୁଡ଼ା ସବୁ ଲେଖିବ। ଏ ପଏଣ୍ଟ ଗୁଡ଼ାକୁ ଏକ୍ସପ୍ଲେନ୍ କରିବ। ୟାକୁ କରିବ, ଏସେ ଲେଖିବା ପର୍ସପେକ୍ଟିଭରେ କରିବ, ଖାଲି ପଏଣ୍ଟ ୱାଇଜ୍ 1, 2, 3 କରିବନି। ଇଂଲିଶ ଏସେ ସେମିତି ଲେଖା ହୁଏନି, ଜିଏସ୍ ସେମିତି ଲେଖାଯାଏ। ତାପରେ ବାୟାସ୍ ଆଉ ଡିସ୍କ୍ରିମିନେସନ୍, ଡିପେନିଂ ଇନିକ୍ୱାଲିଟି ଏଆଇ ମାଧ୍ୟମରେ କେମିତି ଆସୁଛି, ସେଗୁଡ଼ା ଲେଖିବ। Weakening of human connection and values, ସେ କଥା ଲେଖିବ। କାହିଁକିନା ଆଜିକାଲି ଆମେ ବେଶୀ ଏଆଇ ଉପରେ ଡିପେଣ୍ଡ କରୁଛନ୍ତି, ମଣିଷକୁ ଆଉ ବିଶ୍ୱାସ କରୁନାହାନ୍ତି, ସେଗୁଡ଼ା ଲେଖିବ। ଲାଷ୍ଟକୁ ପୁଣି କ'ଣ କରିବ? ଗୋଟେ ରିକନସିଲିଂ ଦ ପାରାଡକ୍ସ, ଦୁଇଟାକୁ କେମିତି ମିଶେଇ ଦେଲେ ମାନେ ହ୍ୟୁମ୍ୟାନର ଟଚ୍ ରହିବ, ଏମ୍ପାଥି, କମ୍ପାସନ୍ ହ୍ୟୁମ୍ୟାନ୍ ପାଖରୁ ଆଣିବା, ଟେକ୍ନୋଲୋଜିକି ୟୁଜ୍ କରିବା, ସୋ that ପୃଥିବୀର ଡେଭଲପମେଣ୍ଟ ହେବ, ଆମ ଦେଶର ଡେଭଲପମେଣ୍ଟ ହେବ, ସେଇଟା ଲେଖିବାର ଅଛି। ଏଇଠି ଦେଖ ଲେଖିଛି, human centered AI development, skill development and future ready education, sorry, strong legal and policy framework, inclusive access to benefits, AI benefits, preserving irreplaceable human essence. ମଣିଷର କେମିତି ମାନେ ଯେଉଁଟା ଏଆଇ ମାଧ୍ୟମରେ ମାନେ ମଣିଷ ଡିସିସନ୍ ନେଉ, ଏଆଇ ସେଥିରେ ତାକୁ ହେଲ୍ପ କରୁ, କିନ୍ତୁ ଏଆଇ ଉପରେ ଡିସିସନ୍ ମେକିଂ ଛାଡ଼ିଦେଲେ ସେଠି ଏମ୍ପାଥି ରହିବନି। ହେଲା, ଏଗୁଡ଼ାକ ସବୁ ଆଡ଼୍ କରିବା ପାଇଁ ପଡ଼ିବ। ତାପରେ ଦେଖ, ସେଠି ଯେଉଁ କରିଛି ରିକନସିଲିଂ ଦ ପାରାଡକ୍ସ, ସେଠି ଲେଖିଛି କେମିତି ଦୁଇଟାଙ୍କ ୟୁଜ୍ ହେବ, ମଣିଷର ଡିସିସନ୍ ମେକିଂ, ଏଆଇର ପ୍ରୋବ୍ଲେମ୍ ସଲଭିଂ, ଦୁଇଟାକୁ ୟୁଜ୍ କରିବା। ସେଟାକୁ ଲେଖିଛି, machines can compute, analyze and predict, but they can't heal human pain, celebrate human joy. Machine କେବେ ଜୟଟାକୁ ସେଲିବ୍ରେଟ୍ କରିପାରିବାନି, or understand moral complexities the way human beings do. The future should not be about competing with machine, but about cultivating the qualities that make us uniquely human. ବୁଝିହେଲା ପିଲାମାନେ? ଦି ସାଇଡ଼୍ ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କନକ୍ଲୁଜନକୁ ପଳେଇବା। କନକ୍ଲୁଜନଟାକୁ ବି ସେମିତି ଆଟ୍ରାକ୍ଟିଭ କରିକି ଲେଖିବ। ଦେଖ, ଅଲରେଡ଼ି ମୁଁ ଲେଖିଦେଇଛି। ମୁଁ ତ କହିଛି, କନକ୍ଲୁଜନରେ ତୁମେ ସବୁବେଳେ ଗୋଟେ ଅପ୍ଟିମିଷ୍ଟିକ୍ ନୋଟ୍, ଆଶାବାଦୀ ହେବ, ପେସିମିଷ୍ଟିକ୍ ହେବ ନାହିଁ। ସେଟା କନକ୍ଲୁଜନରେ ରିଫ୍ଲେକ୍ଟ ହେବା ଦରକାର। ସେଠି ଲେଖିଛି ଦେଖ, artificial intelligence stands today at the threshold of history as both a miracle and a mirror. ମାନେ ମିରାକେଲ୍ ମାନେ ଅସମ୍ଭବକୁ ସମ୍ଭବ କରୁଛି, ମିରର ମାନେ ସୋସିଆଲ ରିଏଲିଟିକି ଦେଖାଉଛି, ଯାହା ସୋସାଇଟିରେ ହେଉଛି। ଏଆଇ ମାଧ୍ୟମରେ ଚୋରି ବି ହେଇପାରିବ, ଖରାପ କାମ ବି ହେଇପାରିବ, ସେଟା ସେ କହୁଛି mirror. It can reveal the best of human ingenuity as seen through Dr. Sushri's life-saving diagnosis. Yet, it can also expose our vulnerability like Sanket, her brother's sudden loss of livelihood. But this duality does not doom us. Rather, it challenges us to make wise choices. ତାପରେ ଦେଖ ଲେଖିଛି, however, humanity has lived through revolution before. କାହିଁକିନା ଏଆଇ ପୂର୍ବରୁ ବହୁତ ରିଭଲ୍ୟୁସନ୍ ଆସିଛି। ପ୍ରିଣ୍ଟିଂ ପ୍ରେସ୍ ଆସିଲା, ସୋସିଆଲ ଇଲେକ୍ଟ୍ରିସିଟି ଆସିଲା, ଇଣ୍ଟରନେଟ୍ ଆସିଲା, ସୋସିଆଲ ମିଡ଼ିଆ ଆସିଲା। ଏ ସବୁକୁ ହ୍ୟୁମାନିଟି ଫେସ୍ କରିଛି ଚ୍ୟାଲେଞ୍ଜେସକୁ ଏବଂ ଚ୍ୟାଲେଞ୍ଜେସକୁ ଫେସ୍ କରିକି ଆଗେଇଛି। ଆମେ ହୋପଫୁଲ୍ ହେବା, ଏଆଇର ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଆମେ ତାକୁ ଓଭରକମ୍ କରିଯିବା। ସେଇଟା ମୁଁ ଲେଖିଛି, however, humanity has lived through revolution before, the printing press, electricity, the internet, and each time dignity prevailed when wisdom guided innovation. If we shape AI with empathy, justice, and responsibility, it can become one of the greatest instrument of empowerment ever created. ବୁଝି ହେଉଛି ନା ନାହିଁ? ଏଇଠି ଆମେ ଅପ୍ଟିମିଷ୍ଟିକ୍ ନୋଟ୍ ଦେଲେ। With a thoughtful design, ethical safeguard, and commitment to human values, AI can become a powerful tool of empowerment. It can liberate us from limitations, cure illnesses that once terrified humanity, bring education to every corners of the world, and help us build a fairer, more inclusive society. The future need not be a battlefield between human and machine. ତେଣୁ କେବେ ହେଲେ ଆଗକୁ ମଣିଷ ଆଉ ମେସିନ୍ ଭିତରେ ଯୁଦ୍ଧ ହେବନି। ଏଟା କହୁଛି optimistic note. So the future need not be a battlefield between human and machine. Instead, it can be a harmonious partnership where AI handles complexities and human provide compassion. ତେଣୁ ଏଆଇ କମ୍ପ୍ଲେକ୍ସିଟି କି ଡିଲ୍ କରୁଛି, କିନ୍ତୁ ମଣିଷ ପାଖରେ କମ୍ପାସନ୍ ଅଛି। ଦେଖ, ରିଦିମିକ୍ ୱାର୍ଡ ବି ମୁଁ ଲେଖିଛି, complexity versus compassion, where machine computes and human creates, human beings create, where technology supports but never replaces the dignity of human spirit. Ultimately, the question is not what will AI become? The question is what will we choose to become alongside of AI? ଆମେ କ'ଣ ଚାହୁଁଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଆମେ ଚାହିଁଲେ ଏଆଇ କି ଭଲ ବାଟରେ ୟୁଜ୍ କରିବା, ଆମେ ଚାହିଁଲେ ଏଆଇ କି ଖରାପ ବାଟରେ ୟୁଜ୍ କରିବା। ତାପରେ ଲାଷ୍ଟକୁ କନକ୍ଲୁଜନକୁ ଗୋଟେ କପଲେଟ୍ ଅଫ୍ ପୋଏମ୍ରେ ମୁଁ ୱାଇଣ୍ଡ ଅପ୍ କରିଛି। Let us conclude the topic with a couplet. କ'ଣ ସେଇଟା? Let engines learn and circuit glow, but let human heart choose where to go. Okay, ଏମିତିଆ ଗୋଟେ ଅପ୍ଟିମିଷ୍ଟିକ୍ କନକ୍ଲୁଜନ ଆମେ କଲେ।
ଏଇ ଷ୍ଟ୍ରାଟେଜି ଯଦି ତମେ ପରୀକ୍ଷାରେ ଫଲୋ କରିବ, ପରୀକ୍ଷା ତ ଆଉ ମାତ୍ର 5 ଦିନ ରହିଲା, ଏଇ ଷ୍ଟ୍ରାଟେଜି ତମେ ଯଦି ଫଲୋ କରିବ, with the strength of my confidence, I can say that you would do miracle in exam. You would do miracle in exam. So wish you all the best on behalf of Study IQ for your ensuing exam scheduled to be held on 31st January. Thank you once again. Wish you all the best.